କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏହି ଜୁଲାଇ ମାସଟାକୁ ଗୋଟିଏ କୋଭିଡ଼-19 ପାଇଁ ଏକ୍ୟୁଟ୍ ମାସ ବୋଲିକରି ଘୋଷଣା କରିଛନ୍ତି। ଏବଂ ଆମେ ମଧ୍ୟ ଗତ 4 ଦିନ ହେଲା ଖବରକାଗଜରେ ଯାହା ଦେଖୁଛୁ, ଭାରତବର୍ଷରେ ବର୍ତ୍ତମାନ ସଂଖ୍ୟା ଆସିକି ପୃଥିବୀର ତୃତୀୟ ସ୍ଥାନରେ ପହଞ୍ଚିଲାଣି ପଜିଟିଭ୍ ସଂଖ୍ୟା। ଏବଂ ଓଡ଼ିଶାରେ ମଧ୍ୟ ପ୍ରତିଦିନ ଯେତିକି ଭଲ ହେଉଛନ୍ତି ସେତିକି ପଜିଟିଭ୍ ବାହାରୁଛନ୍ତି। ତେଣୁ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ଅଧିକାର ଦେଇଛନ୍ତି ନିଜ ନିଜ ରାଜ୍ୟରେ, ନିଜ ନିଜ ଜିଲ୍ଲାରେ ସେଇ ଅଞ୍ଚଳର ସମସ୍ୟା ଦେଖିକି ଏହାକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇପାରିବେ। ଆମେ ବିଧାନସଭାରେ ଗତ ମାସରେ ବିଭିନ୍ନ ବିଭାଗର ଯେଉଁ କମିଟି ଗୁଡ଼ାକ ଥିଲା, ସେଇ କମିଟି ସବୁ ବୈଠକ କରିବା ପାଇଁ ପରମିସନ୍ ଦେଇଥିଲୁ। କିଛି କମିଟିର ବୈଠକ ମଧ୍ୟ ହେଇଥିଲା। ବିଗତ କାଲି ବିଧାନସଭା ପକ୍ଷରୁ ନିର୍ଦ୍ଦେଶ ଦେଇଛୁ ଯେ ସବୁଯାକ କମିଟି ବୈଠକ ଜୁଲାଇ ମାସରେ ବସିପାରିବ ନାହିଁ। ସମସ୍ତ କମିଟି କ୍ୟାନସଲ୍ ହେଇଗଲା ଏବଂ ଯେଉଁ କମିଟିର ଡେଟ୍ ମଧ୍ୟ ହେଇଥିଲା ସେଗୁଡ଼ାକ ମଧ୍ୟ କ୍ୟାନସଲ୍ କରାହେଇଗଲା। ଦ୍ୱିତୀୟ ରହିଲା ବିଧାନସଭା ବସିବା କଥା। ଯେହେତୁ ଆମର ମାର୍ଚ୍ଚ ମାସ 30 ତାରିଖରେ ହେଇଥିଲା, ଆଇନତଃ ଆଉ 6 ମାସ ଭିତରେ ହେବା କଥା, ତ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଅଛି। ମୁଁ ଲୋକସଭା ବାଚସ୍ପତି, ରାଜ୍ୟସଭାର ସେକ୍ରେଟାରୀ, ଲୋକସଭାର ସେକ୍ରେଟାରୀ, ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶା ସରକାରଙ୍କ ମତ କ'ଣ ତାକୁ ଅନେଇ ବସିଛି। ସେଇ ମତ ଆସିବା ପରେ ଆଉ ପରିସ୍ଥିତିର କିଛି ପରିବର୍ତ୍ତନ ଆସିଲା ପରେ ସେତେବେଳେ ଆମେ ନିଷ୍ପତ୍ତି କରିବୁ ବିଧାନସଭା କି ଢଙ୍ଗରେ, କେଉଁ ରୂପରେ, କେମିତି ଡକା ହେବ।
ତଥାପି ସାର୍, ପ୍ରୋବାବିଲିଟି କେଉଁ ଇଏରେ ମିଟିଂ କରିବା ପାଇଁ, ଯେହେତୁ ଗୋଟେ ରହିଛି ଗାଇଡ଼ଲାଇନ୍ ଏମ୍ଏଚ୍ଏର ଯେ ପବ୍ଲିକ୍ ଗ୍ୟାଦରିଂ ହେଇପାରିବନି, ପଲିଟିକାଲ ବା କିଛି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଏକାଧିକ ଲୋକଙ୍କୁ ନେଇ ହେଇପାରିବନି, ତାର ପ୍ରୋବାବିଲିଟି କେମିତି ଭର୍ଚୁଆଲ କରିବେ ନା ଅନଲାଇନ୍ କରିବେ, କେମିତି ହେବ ବିଧାନସଭା?
ସେ ଗାଇଡ଼ଲାଇନ୍ ଯାହା ଆମକୁ ଲୋକସଭା ଦେବ କିମ୍ବା ରାଜ୍ୟ ରାଜ୍ୟପାଳ ଦେବେ କିମ୍ବା ରାଜ୍ୟ ସରକାର ଜଣାଇବେ, ତାକୁ ଆମେ ଫଲୋ କରିବୁ।
ସାର୍, କ'ଣ ବର୍ତ୍ତମାନ ଅନଲାଇନରେ ହେବା ପାଇଁ କିଛି ବ୍ୟବସ୍ଥା
ମୁଁ ଭାରତବର୍ଷର ଅନ୍ୟ ରାଜ୍ୟର ବାଚସ୍ପତିମାନଙ୍କ ସହିତ ମଧ୍ୟ ଟେଲିଫୋନିକାଲି କଣ୍ଟାକ୍ଟରେ ଅଛି। ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। ସମସ୍ତେ ମୋର ପରି ବିଭିନ୍ନ ଅଧିକାରୀଙ୍କ ପାଖରେ ତାଙ୍କ ମତ ପାଇଁ ଜଗି ରହିଛନ୍ତି।
ସାର୍, ଆଉ ଗୋଟେ ସାର୍, ଆପଣଙ୍କ ଜିଲ୍ଲା ଗଞ୍ଜାମରେ ବର୍ତ୍ତମାନ କୋଭିଡ଼-19ର ସିଚୁଏସନ୍ ବହୁତ ଡିଟୋରିଏଟ୍ କରିଛି, ଅଧିକ ପଜିଟିଭ୍ ଆସୁଛି, ଡେଥ୍ ମଧ୍ୟ ବଢ଼ୁଛି। ଆପଣ ଜିଲ୍ଲା ପ୍ରଶାସନ କିଛି ନିର୍ଦ୍ଦେଶ ଦେଇଛନ୍ତି କି ତାଙ୍କଠୁ କ'ଣ ଇନଫର୍ମେସନ୍ ରଖିଛନ୍ତି?
ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ଆଉ ତାଙ୍କର team of officers, starting from sarpanch, doctor, health worker, anganwadi, collector, sub collector, ଆଉ ନୂଆ କରି ଗତକାଲି ରାଜ୍ୟ ସରକାର ମଧ୍ୟ କିଛି ନୂଆ ଅଫିସରକୁ ପଠାଇଛନ୍ତି। ସେମାନେ ଦିନ ରାତି ପରିଶ୍ରମ କରିକି ଏହି ଯେଉଁ କୋଭିଡ଼ ସ୍ପ୍ରେଡ୍ କରୁଛି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। They are very sincere in their efforts. ମୁଁ ଆଶା କରୁଛି ସେମାନଙ୍କ ଚେଷ୍ଟା ସଫଳ ହେବ ଆଉ ଇଏ ବନ୍ଦ ହେଇଯିବ।
ସାର୍, ଆପଣ ଜିଲ୍ଲାପାଳ ସହିତ କଥା ହେଉଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି?
ମୁଁ ପ୍ରାୟ ପ୍ରତିଦିନ ଜିଲ୍ଲାପାଳଙ୍କ ସହିତ ଗଞ୍ଜାମ ଜିଲ୍ଲା ବିଷୟରେ କଥାବାର୍ତ୍ତା ହୁଏ ଏବଂ ସିଚୁଏସନ୍ ଦେଖିକିରି ପ୍ରତିଦିନ କିଛି କିଛି ନୂଆ ଷ୍ଟେପ୍ ନିଆଯାଏ। ଗତକାଲି ଗୋଟିଏ ଯେଉଁମାନେ ଅମାନ୍ୟ କରିକି ବାହାତୁଡ଼ା କରିଦେଉଛନ୍ତି କିମ୍ବା ଲୋକ ଜମା କରୁଛନ୍ତି, ତାଙ୍କ ଉପରେ ଫାଇନ୍ ବହୁତ ପଡ଼ୁଛି। ଏପରିକି ଆପଣ ଜାଣିଥିବେ, 2 ଦିନ ତଳେ ଗୋଟିଏ ହୋଟେଲ ମାଲିକ ମେଫେୟାରକୁ 7 ଦିନ ପାଇଁ ବନ୍ଦ କରାହେଇଛି ଏବଂ ସେଠି ବାହା ହେବା ପାଇଁ ଯେଉଁମାନେ ଯାଉଥିଲେ ସେମାନଙ୍କୁ ଗିରଫ କରାହେଇଛି। ଠିକ୍ ସେମିତି ବର୍ତ୍ତମାନ କରାହେଇଛି ଯେ ଯେଉଁଠି ପୂଜାରୀ ମଧ୍ୟ ବାହାତୁରା କରାଇବ ତାକୁ ଗିରଫ କରାହେବ, କାରଣ ସୋସିଆଲ ଡିଷ୍ଟାନ୍ସ ନ ମେଣ୍ଟେନ୍ କଲେ ଏସବୁ।
ଯେ ସାର୍, ଗଞ୍ଜାମରେ କାହିଁକି ଏତେ ସ୍ପ୍ରେଡ୍ ହେଉଛି?
ଅନ୍ୟ ଜିଲ୍ଲା ଅପେକ୍ଷା।
ଗଞ୍ଜାମ ସ୍ପ୍ରେଡ୍ ହେବାର ମୂଳ କାରଣ ହେଲା ଯେ ଗଞ୍ଜାମର ପ୍ରଥମ ଦଫାରେ କିଛି ନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗୁଜୁରାଟ, ମହାରାଷ୍ଟ୍ର ଓ ଅନ୍ୟାନ୍ୟ ରାଜ୍ୟରୁ ଯେଉଁ ବହୁ ମାଇଗ୍ରେଟେଡ଼ ୱାର୍କର୍ସ ଆସିଲେ ସେଇଥିରୁ ହେଇଛି ବୋଲି କୁହାଯାଉଛି। କିନ୍ତୁ ସେମାନେ ତ ନିଜ ଘରକୁ ଫେରିକି ଆସିଛନ୍ତି, ତାକୁ ଆମେ ମନା କରିପାରିବୁ ନାହିଁ। ବର୍ତ୍ତମାନ ଆମ କାମ ହେଲା, ଆମ କର୍ତ୍ତବ୍ୟ ହେଲା ଯାହା ପ୍ରତିଦିନ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଆସୁଛି, ମାସ୍କ ପିନ୍ଧିବା, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ବାହାତୁରା ନ କରିବା, ଗହଳିକି ନ ଯିବା, ମନ୍ଦିର ମସଜିଦକୁ ନ ଯିବା ଏବଂ ବାହାରୁ ଆସିବା ଲୋକ କ୍ୱାରେଣ୍ଟାଇନ୍ରେ ରହିବା ଇତ୍ୟାଦି ଇତ୍ୟାଦି ଯେଉଁ ସବୁ ନୂଆ ନୂଆ କଥା ଅଛି, ଏଇ ସବୁଗୁଡ଼ାକ ଯଦି ସମସ୍ତେ ସିନସିୟରଲି ଫଲୋ କରିବେ ଏବଂ ସରକାର ପକ୍ଷରୁ ତାଗିଦ ଦିଆଯିବ, ହୁଏତ ମାସ ଭିତରେ ସବୁ କମିଯାଇପାରେ।
ଯେ ମାସ ଭିତରେ ସାର୍, ଯେ ଏତେ ଲୋକ ମାନେ କାହିଁକି ସ୍ପ୍ରେଡ୍ ହେଉଛି? ଲୋକ ମାନୁନାହାନ୍ତି କିଛି?
ନାଇଁ, ଲୋକ ତ ମାନୁଛନ୍ତି, ମାନୁନାହାନ୍ତି କାହିଁକି? ପୋଲିସ ତା କାର୍ଯ୍ୟକ୍ରମ କରୁଛି, ତା ସତ୍ତ୍ୱେ ଆହୁରି ଟିକେ ଅଧିକ ଶକ୍ତି ପ୍ରୟୋଗ କରିବାକୁ ପଡ଼ିବ।
ସାର୍, ଏ ଯେଉଁ ଏନଫୋର୍ସମେଣ୍ଟ କଥା କହୁଛନ୍ତି, ଆଉ ଟିକେ ସିନିୟର ଅଫିସର ଯିବା କଥା କି ଏ ଗଞ୍ଜାମ?
ନାଇଁ, ୟଙ୍ଗ ଅଫିସର ଯାଇଛନ୍ତି ଭଲ, they can move and run very well. ଆମ ଜିଲ୍ଲାପାଳ ଯିଏ ଅଛନ୍ତି ଗଞ୍ଜାମରେ is very effective man, working very hard day and night.
କିନ୍ତୁ ତଥାପି ମୃତ୍ୟୁ ସଂଖ୍ୟାଟା ବଢ଼ିଯାଉଛି ଗଞ୍ଜାମରେ।
ମୃତ୍ୟୁ ଶୁଣନ୍ତୁ, କୋଭିଡ଼ରେ ମୃତ୍ୟୁ ବୋଲି କୁହାଗଲେ ମଧ୍ୟ ଆପଣ ଜାଣିଛନ୍ତି ଯେଉଁମାନେ ଡାଇବେଟିସ୍, ହାର୍ଟ, କିଡ଼ନୀ ଆଫେକ୍ଟେଡ଼ ଲୋକ, ଯାହାର ଇମ୍ୟୁନ୍ ଡେଫିସିଏନ୍ସି ଥାଏ, ସେମାନଙ୍କୁ ଆକ୍ୟୁଟଲି କୋଭିଡ଼ଟା ଆଫେକ୍ଟ କରେ। ତେଣୁ it is a immune deficiency disease. ତେଣୁ ଯେଉଁ ପର୍ଯ୍ୟନ୍ତ ତାର ଏନାଲିସିସ୍ ହେଇନି ମୁଁ କିଛି କହିପାରିବିନି।
ଦିନକୁ ସାର୍ ଯେଉଁ 500 ପଜିଟିଭ, 500
ତ ଯେହେତୁ ଗଞ୍ଜାମରେ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ବଢୁଛି, କିଛି ଅଲଗା କିଛି ଷ୍ଟ୍ରାଟେଜି ନେବାର ଆବଶ୍ୟକତା ରହିଛି କି ଆପଣ ଭାବୁଛନ୍ତି?
ଦିନକୁ 500 ଷ୍ଟ୍ରାଟେଜି, ଗଞ୍ଜାମରେ 200 300 ଗଞ୍ଜାମ।
The authority is planning every day and taking serious action.
ଆପଣ କିଛି ଦେଇଛନ୍ତି ଇନଷ୍ଟ୍ରକ୍ସନ୍?
ମୁଁ ପ୍ରାୟ ପ୍ରତିଦିନ ଜିଲ୍ଲାପାଳ ଓ ସିନିୟର ଅଫିସର ସହିତ କଥାବାର୍ତ୍ତା କରେ ଏବଂ ସେମାନେ କ'ଣ ଆଡ଼ଭାଇସ୍, କ'ଣ କରିବାକୁ ଚିନ୍ତା କରନ୍ତି ଏବଂ ସେମାନେ ଆମମାନଙ୍କର ମଧ୍ୟ କଥା ନିଅନ୍ତି। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁସାରେ ଟେକ୍ନୋଲୋଜି ଜରିଆରେ ପବ୍ଲିକକୁ, ଆମ କନଷ୍ଟିଚୁଏନ୍ସି ଲୋକଙ୍କୁ, ବିଭିନ୍ନ ଲୋକଙ୍କୁ ଆମେ ପ୍ରତିଦିନ ଯାହା ଡିସିସନ୍ ନିଆଏ ତାକୁ ଜଣାଉଛୁ ଏବଂ ତାକୁ ଫଲୋ କରିବା ପାଇଁ କହୁଛୁ, ଆଉ ଫଲୋ ମଧ୍ୟ ଲୋକେ କରୁଛନ୍ତି।
ହଉ, ଠିକ୍ ଅଛି।
ସାର୍, ଗୋଟେ ସୋସିଆଲ ମିଡ଼ିଆରେ ଆମେ ଦେଖୁଥିଲୁ ଯେ ଆପଣ ଜଣଙ୍କ ସହିତ କଥା ହେଉଥିଲେ, ଭାଇରାଲ ହେଉଛି, ସେ କେମିତି ଆପଣଙ୍କୁ ଅପିଲ କରୁଛନ୍ତି ଯେ ବର୍ତ୍ତମାନ ସିଚୁଏସନ୍ ଗମ୍ଭୀର ହେଉଛି।
ଜଣେ ମହିଳା ମୋତେ ଫୋନ୍ କରିଥିଲେ ଗୋଟିଏ ପେସେଣ୍ଟ ନେଇକରି, ଯେଉଁ ପେସେଣ୍ଟ କୋଭିଡ଼ ହସ୍ପିଟାଲ ଯାଇନେଇଥିଲେ ତା ବିଷୟରେ ଫୋନ୍ କରିଥିଲେ। ମୁଁ ତାଙ୍କୁ କହୁଥିଲି ଯେ you tell specifically the name of the doctor under whom he is getting treatment. ତ ସେଇ ବ୍ୟକ୍ତି ଯିଏ କହିଲେ ସେ ଡକ୍ଟର ନାଁ ଜାଣିନଥିଲେ।
ସାର୍, ଫୋନ୍ ଆଇଛି, ଉଠେଇ।
ଉଠେଇ ଦିଅନ୍ତୁ ତାପରେ।
ହଁ, ଇଏ।
ହ୍ୟାଲୋ, ତାଙ୍କୁ ଆଉ ଗୋଟେ 5 ମିନିଟ୍ ଛାଡ଼ିକି ମୁଁ ଫୋନ୍ କଲି, ଗୋଟେ ପ୍ରେସ୍ରେ ଅଛି।
ହଁ ସାର୍, ସେ ଯେଉଁ ମହିଳା ଜଣ ଫୋନ୍ କରୁଥିଲେ।
ମହିଳା ଜଣକ ଆପଣଙ୍କୁ ଫୋନ କରିଥିଲେ।
ସିଏ ଜଣେ ମହିଳା ଜଣେ ମୋ ନିର୍ବାଚନ ମଣ୍ଡଳୀର, ସେ ତାଙ୍କର ହେଲ୍ଥ ୱାର୍କର ହିସାବରେ ତାଙ୍କର ଜଣେ କଲିଗ୍ ଜଏନ୍ କରିଛନ୍ତି କୋଭିଡ଼ ହସ୍ପିଟାଲରେ, ତାଙ୍କର କିଛି ସମସ୍ୟା ମୋତେ ଫୋନ୍ କରିଥିଲେ। ମୁଁ ତାଙ୍କୁ କହିଲି ଯେ tell me the specifically the name of the doctor so that I can talk. ସେ ନାଁ ଜାଣିନାହାନ୍ତି, କିଛି କହିପାରିଲେନି। ତେଣୁ ସେ ପେସେଣ୍ଟକୁ କ'ଣ ଦରକାର ନ ଦରକାର, how can she say or I can say, ଆମ ଉଭୟ କିଏ କହିପାରିବନି।